ତ ହ୍ୟାଲୋ ଗାଇଜ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ। ତ ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ କେନ୍ ମାର୍କର ସହିତ ମୁଁ ବହୁତ ଦିନ ହେଲା ପ୍ରାକ୍ଟିସ କରିନି। ତ ଏଇଠି ଦେଖିପାରୁଥିବେ, କେନ୍ ମାର୍କରରେ ଆଜି ପ୍ରାକ୍ଟିସ କରିବି। ଆଉ ଏମିତିରେ ବି ବହୁତ ଦିନ ହେଲା ମୁଁ ପ୍ରାକ୍ଟିସ କରିନି କେନ୍ ମାର୍କରରେ। ଆଉ ଆଜି କୋଉ ଭଳିଆ ମୁଁ ପ୍ରାକ୍ଟିସ କରିଛି ଦେଖନ୍ତୁ। ତ ଭିଡ଼ିଓକୁ ଏମିତି ଶେଷ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ, ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଫାଇନାଲି ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଦେଖନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ, ମୁଁ କେମିତି ଆଜି ପ୍ରାକ୍ଟିସ କରୁଛି। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ମୁଁ କେନ୍ ମାର୍କରରେ ପୁରା ଲାଇନ୍ କରି ରଖିଦେଇଛି। ଆଉ ଆଜି କୋଉ ଭଳିଆ ମୁଁ ପ୍ରାକ୍ଟିସ କରୁଛି ଦେଖନ୍ତୁ। ଆଉ କେନ୍ ମାର୍କରରେ ବି ମୁଁ ବହୁତ ଦିନ ହେଲା ମୁଁ ପ୍ରାକ୍ଟିସ କରିନି, ଖାଲି ଏମିତି ଆସେ ଆଉ ଏମିତି ପ୍ରାକ୍ଟିସ କରିଦିଏ। ତ ଡିଫରେଣ୍ଟ ଡିଫରେନ୍ସ ମୁଁ ପ୍ରାକ୍ଟିସ କରୁଛି, ଏମିତି ଷ୍ଟଣ୍ଟ ବି ଶିଖିବା ପାଇଁ ଚେଷ୍ଟା କରୁଛି। ତ ସେଥିପାଇଁ ମୁଁ ଆଜି କେନ୍ ମାର୍କକୁ ନେଇକି ଆସିଛି, ଆଉ ଟିକେ କେନ୍ ମାର୍କର ଆଜି ଦରକାର ହେଲା। ଆଉ ଏମିତି କିଣିକି ଦିନେ ଦୁଇ ଦିନ ମାନେ ଆଣିଥିଲି ଆଉ ରଖିଦେଇଥିଲି। ତ ମୋତେ ଲାଗିଲା ମୁଁ ଏଟାକୁ ମାନେ ୱେଷ୍ଟ ହେଇଗଲା ମୋର ଏଇଟା କିଣିକି, କିନ୍ତୁ ୱେଷ୍ଟ ନାହିଁ। ଆଜି ଏଇ କେନ୍ ମାର୍କରେ ହିଁ ପ୍ରାକ୍ଟିସ କରିବି। ଆଉ ଏମିତିରେ ବି ବହୁତ ଦିନ ହେଲା କେନ୍ ମାର୍କରରେ ମୁଁ ପ୍ରାକ୍ଟିସ କରିନି। ତ ଆଜି ମୁଁ କୋଉ ଭଳିଆ ପ୍ରାକ୍ଟିସ କରୁଛି ଦେଖନ୍ତୁ। ଆଜି ମୁଁ ଏଇଠି ଜମ୍ପିଂ କରିବି, ମାନେ ଡେଇଁବି, ତାପରେ ଟର୍ନ ହେଇଯିବି ସେଇ ଉପରେ ହିଁ, ଆଉ ଏମିତି ପଛଆଡ଼େ ଯିବି। ତ ଦେଖନ୍ତୁ କେମିତି ପ୍ରାକ୍ଟିସ କରୁଛି। ପୁରା ସେଫ୍ଟିରେ ପ୍ରାକ୍ଟିସ କରିବେ ଭାଇ, ସବୁବେଳେ ମୁଁ କହେ ସେଫ୍ଟିରେ ପ୍ରାକ୍ଟିସ କରିବେ। ଯଦି ପଡ଼ିବେ ଖାଲି ଖଣ୍ଡିଆ ଖାବରା ଏଗାରେ ହିଁ ହୁଏ, ତ ସେଥିପାଇଁ ଗ୍ଲୋଭ୍ସ ଲଗେଇ। ଆଉ ଏଠାରେ ପଡ଼ିବାର ବି ସମ୍ଭାବନା ରହିଛି, କାହିଁକିନା ମୁଁ ଏହାକୁ ପ୍ରାକ୍ଟିସ ଦିନେ ବି କରିନି, ଖାଲି ଆଜି ପ୍ରଥମ ଥର ଟ୍ରାଏ କରିବି। ତ ହ୍ୟାଣ୍ଡ ଗ୍ଲୋଭ୍ସ ପୁରା ଲଗେଇଦେଲି, ବର୍ତ୍ତମାନ ପୁରା ସେଫ୍ଟି। ତ ଦେଖନ୍ତୁ କେମିତି ମୁଁ ମାନେ ଡେଇଁବି, ତାପରେ ପଛପଟେ ବୁଲିଯିବି। ତ ଏଇଟାକୁ ମାନେ ଜମ୍ପିଂ, ତାପରେ ବ୍ୟାକୱାର୍ଡ ସ୍କେଟ୍ କରିବି, ବ୍ୟାକୱାର୍ଡ ସ୍କେଟ୍ରେ ଲ୍ୟାଣ୍ଡିଂ କରିବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମାନେ ପ୍ରଥମ ଥର ଟିକେ ଡର ଲାଗୁଛି, ଭୟ ଲାଗେ ପ୍ରାକ୍ଟିସ କଲା ବେଳେ ବି। ହେଇଗଲା, ଏଇ ଗୋଟେ ପଡ଼ିଗଲା ରେ। ତ ଲାଗିଯାଉଛି ଟିକେ, ଆଉ ଟିକେ ହାଇ ଡେଇଁବା ପାଇଁ ପଡ଼ିବ। ତ ପ୍ରଥମ ପ୍ରଥମ ଯେହେତୁ ଟିକେ ଡର ଲାଗୁଛି, ତ ଡର ଭାଙ୍ଗିବା ପାଇଁ ପଡ଼ିବ। ତ ଏଇଭଳିଆ ହିଁ ଟିକେ ଟିକେ ପ୍ରାକ୍ଟିସ କରେ। ତ ଡେଲି ଏମିତି ପ୍ରାକ୍ଟିସ କଲେ ପୁରା ସହଜ ହେଇଯିବ ମତେ। ହଁ, ଏଇଟା ଆରାମସେ ଆଇଲା। ଭାଇ ଆସ ଆସ, आ जाओ आ जाओ, क्या लेके आ रहे रे? ଏଟା ଦେଖ ଭାଇ, ତା ପୁରା ଠେସେଇ ଠେସେଇ ଆସୁଛି। ତ ଦେଖିପାରିଲେ କେମିତି ମୁଁ ପ୍ରାକ୍ଟିସ କରୁଛି। ଆଉ ଟିକେ ପ୍ରାକ୍ଟିସ କରିବା, ଆଉ ମତେ ବି ଡର ଟିକେ ଭାଙ୍ଗିଯିବ। ଡର ବି ଲାଗୁଛି, କାହିଁକି କାଳେ ପଡ଼ି ପୁଡ଼ା ଯିବି। ତ ଡର ଭାଙ୍ଗିବା ପାଇଁ ପଡ଼ିବ, ଆଉ ଏଇଟାକୁ ପୁରା ପକ୍କା କରିବା ପାଇଁ ପଡ଼ିବ ମତେ। ତ ବହୁତ ସମୟରୁ ପ୍ରାକ୍ଟିସ କଲି, ଆଉ ଏବେ ଡର ଭାଙ୍ଗିଗଲା। ଆଉ ଥରେ ପଡ଼ି ପୁଡ଼ା ଗଲେ ଡର ପୁଣି ଲାଗେ। ତ ଏଇଭଳିଆ ହିଁ ଆଜି ପ୍ରାକ୍ଟିସ କଲି ପୁରା, ଆଉ ପୁରା ପକ୍କା ପକ୍କା ତ ନୁହେଁ, ସ୍ପିଡ଼ରେ ଆସିକିରି ସେମିତି ପ୍ରାକ୍ଟିସ କରିବା ପାଇଁ ପଡ଼ିବ। ତ ଆଜି ସ୍ଲୋ ସ୍ଲୋରେ କଲି, ଯେହେତୁ ପ୍ରଥମ ଥର ପାଇଁ କଲି, ତ ସେଥିପାଇଁ ମୁଁ ସ୍ଲୋ ସ୍ଲୋରେ କଲି। ଆଉ ଦେଖିପାରିଲେ କେମିତି ଏମିତି ପ୍ରାକ୍ଟିସ କଲି। ତ ଆଜିକା ଭିଡ଼ିଓ ଏମିତି ପ୍ରାକ୍ଟିସ ହିଁ ଭିଡ଼ିଓ ଥିଲା। ଆଉ ଆଜିକା ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହବ ନୂଆ ଭିଡ଼ିଓର। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।